ମୋର ମୋ ଭାଇ ଉପରେ ପୁରା ଭରସା ଅଛି, ସେ ଏମିତି ଭୁଲ କାମ କେବେ ବି କରିପାରିବନି।
ମୁଁ ତ ମୋ ଭରସା ଅଲରେଡ଼ି ଭାଙ୍ଗି ଦେଇଛି ଭାଇ।
କାର୍ତ୍ତିକକୁ କଲେଜରୁ ବାହାର କରିଦେଇଛନ୍ତି, ସବୁଆଡ଼େ ତା ଫଟୋଜ ଲାଗିଛି। କ'ଣ କହୁଛ ତମେ ମା?
ମମ୍ ତ ମୋ ଉପରେ ଅଲରେଡ଼ି ରାଗି ଯାଇଛନ୍ତି, ଆଉ ଯଦି ବିଗ୍ ବ୍ରୋ ମୋ ବିଷୟରେ ସବୁ କିଛି ଜାଣିଯାଆନ୍ତି ତାହେଲେ ସେ ତ ମୋତେ କେବେ ବି ବାହାରକୁ ଛାଡ଼ିବେନି। ହଁ ଭାଇ, କଲେଜ ଚାରିଆଡ଼େ ମୋ ଫଟୋ ଲାଗିଛି, ହେଲେ ମୋ କଥା ବିଶ୍ୱାସ କର, ମୁଁ କିଛି ବି ଭୁଲ କାମ କରିନି। ପ୍ଲିଜ୍ କବାଟ ଖୋଲ।
ମା, ମୋତେ ଖାଲି ଥରେ ତା ସାଙ୍ଗେ କଥା ହେବା ପାଇଁ ଦିଅ ପ୍ଲିଜ୍।
ଭବାନୀ, ତମେ ଜମା ବ୍ୟସ୍ତ ହୁଅନି। ମୋର ତେଜସ୍ ଉପରେ ପୁରା ଭରସା ଅଛି। ସେ ଭିତରକୁ ଯାଇଛି ମାନେ ସବୁକିଛି ସମ୍ଭାଳିବ।
ଦେଖ, ମୋତେ ସବୁ ସତ କଥା କହିଦେ, ଘଟଣା କ'ଣ? ମୋର ମୋ ଭାଇ ଉପରେ ପୁରା ଭରସା ଅଛି, ସେ ଏମିତି ଭୁଲ କାମ କେବେ ବି କରିପାରିବନି।
ମୁଁ ତ ମୋ ଭରସା ଅଲରେଡ଼ି ଭାଙ୍ଗି ଦେଇଛି ଭାଇ। ହେଲେ ମୁଁ ଯଦି ତମକୁ ଏବେ ସତ କୁହେ, ତମେ ମୋତେ ଖରାପ ଭାବିବ, ମୁଁ ତମ ଆଖିରେ ଛୋଟ ହେଇଯିବି।
ହଁ ଭାଇ, ମୁଁ ସତ କଥା କହୁଛି। ସେ ଝିଅ ହିଁ ମୋ ପଛରେ ପଡ଼ିଛି, ମୋତେ ପାଇବା ପାଇଁ ସେ ଏମିତି ଛୋଟ କାମ କରୁଛି, ଆଉ ସେ କଲେଜ ସାରା ଫଟୋ ସେ ହିଁ ଲଗେଇଛି। ମୁଁ ସତ କହୁଛି ଭାଇ, ଏଥିରେ ମୋର କିଛି ଭୁଲ ନାହିଁ।
ମୋ ରାଣ ଖାଇକି କହ, ତୁ ଏମିତି କିଛି ବି କରିନୁ, ଆଉ ମୋତେ ଯାହା ସବୁ ବି କହୁଛୁ ସେ ସବୁ ସତ।
ହଁ ଭାଇ, ମୁଁ ଯାହା କହିଲି ସେସବୁ ସତ।
ଠିକ୍ ଅଛି, ତାହେଲେ ଚାଲ ମୋ ସାଙ୍ଗରେ। ମା, ମୁଁ ଆଜି ଯାଏଁ ତମର କୌଣସି କଥା କାଟିନି, କିନ୍ତୁ ମୋ ଭାଇ ଉପରେ ମୋର ପୁରା ଭରସା ଅଛି, ଆଉ ତାକୁ ଏମିତି ରୁମ୍ ଭିତରେ ବନ୍ଦ କରିକି ରହିବାର ମୁଁ ଦେଖିପାରିବିନି। ମା, ଠିକ୍ ଅଛି, ଯେପର୍ଯ୍ୟନ୍ତ କଲେଜରେ କିଛି ସେଟଲ୍ ନ ହେଇଛି ସେ କଲେଜ ନ ଯାଉ, କିନ୍ତୁ ଆମ ସାଙ୍ଗରେ ଆମ ଅଫିସ୍ ତ ଯାଇପାରିବ ନା?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।